ପୋଖରୀରେ ପଡ଼ି ଦୁଇ ନାବାଳକ ମୃତ। ରବିବାର ବିଦ୍ୟାଳୟ ଛୁଟି ହୋଇଥିବା କାରଣରୁ ସାଙ୍ଗ ହୋଇ ସାଥୀମାନଙ୍କ ସହିତ ଖେଳିବାକୁ ଯାଇଥିଲେ। ହେଲେ ଖେଳ ସରିବା ପରେ ସାଙ୍ଗମାନଙ୍କ ସହିତ ବିଲ ମଝିରେ ଥିବା ଏକ ପୋଖରୀକୁ ଗାଧୋଇବା ପାଇଁ ଯାଇ ଆଉ ଫେରିନଥିଲେ। ପ୍ରଥମେ ଜଣେ ପୋଖରୀରେ ବୁଡ଼ି ଯାଇଥିବା ଦେଖି ତାକୁ ଉଦ୍ଧାର କରିବାକୁ ଯାଇ ଅନ୍ୟ ଜଣେ ମଧ୍ୟ ବୁଡ଼ି ଯାଇଥିଲା। ଦୁଇ ଜଣଙ୍କୁ ଉଦ୍ଧାର କରିବାକୁ ଅନ୍ୟ ଜଣେ ଚେଷ୍ଟା କରି ବିଫଳ ହୋଇ ଗାଁରେ ଯାଇ ଜଣାଇଥିଲେ। ତାପରେ ଗାଁ ଲୋକେ ଅଗ୍ନିଶମ ବାହିନୀକୁ ଯୋଗାଯୋଗ ମଧ୍ୟ କରିଥିଲେ। ଗାଁ ଲୋକ ଏବଂ ଅଗ୍ନିଶମ ବାହିନୀ କର୍ମଚାରୀଙ୍କ ସହଯୋଗରେ ପୋଖରୀରେ ବୁଡ଼ି ଯାଇଥିବା ଦୁଇ ଜଣ ନାବାଳକଙ୍କୁ ଉଦ୍ଧାର କରି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଉପସ୍ଥିତ ଡାକ୍ତର ଦୁଇ ନାବାଳକଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପରିବାର ଲୋକେ ଓ ବାପା ମା ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି କାନ୍ଦ ବୋବାଳି କରିଥିଲେ, ଯାହା ଏକ ଲୋମହର୍ଷଣକାରୀ ଘଟଣା, ଯାହାକି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖିବାକୁ ମିଳିଥିଲା। ବାସୁଦେବ ପୌରପାଳିକା ଅନ୍ତର୍ଗତ ଗୁଆଗାଁ ଏବଂ ରାଧାବଲ୍ଲଭପୁର ଗ୍ରାମରେ ଘଟିଛି ଏହି ଦୁର୍ଘଟଣା। ସୂଚନା ଅନୁଯାୟୀ, ମୃତ ନାବାଳକ ଦୁଇ ଜଣଙ୍କ ନାମ ଗୁଆଗାଁର ସତ୍ୟବାନ ବେହେରାଙ୍କ 13 ବର୍ଷ ବୟସର ପୁଅ ଜ୍ୟୋତିର୍ମୟ ବେହେରା ଏବଂ ଅନ୍ୟ ଜଣେ ରାଧାବଲ୍ଲଭପୁର ଗ୍ରାମର କାହ୍ନୁଚରଣ ବେହେରାଙ୍କ 17 ବର୍ଷର ପୁଅ ରାଜେନ୍ଦ୍ର ବେହେରା। ତେବେ ଯେଉଁ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ, ଉକ୍ତ ପୋଖରୀଟି ରାଧାବଲ୍ଲଭପୁର ଅନ୍ତର୍ଗତ ବାଖରପୁରରେ ଅବସ୍ଥିତ।
ଆଜ୍ଞା, ଅଜୟ କୁମାର ରାଉତ, ରାଧାଲପୁର ଗୁଆଗାଁ।
ଏଇ ଯୋଉ ଦିଟା ପିଲା ପାଣିରେ ବୁଡ଼ି ଯାଇଥିଲେ ପୋଖରୀରେ, କେମିତି କଣ?
ଆମକୁ ଛୋଟ ପିଲା ଆସିକି ଡାକିଲେ ଦୁଇଟା। ଆମେ ଏଇ ଘର ପାଖରେ ବସିଥିଲୁ ପାଖରେ, କହିଲେ ଛୁଆ ଦୁଇଟା ବୁଡ଼ି ଯାଉଛନ୍ତି, ଆସ ଉଦ୍ଧାର କରିବା ପାଇଁ। ଆମେ ଗଲୁ, ଗୋଟେ ପାଇଲୁ, ଗୋଟେ ଆଉ ପାଇଲୁନି। ଭିତରେ ଫାୟାର ଅଫିସ୍ ବାଲା ଯାଇକି ପଛରେ ଗୋଟେ ପିଲାକୁ ଉଦ୍ଧାର କରିଛନ୍ତି।
ସେଠି ମେନ୍ ରୋଡ଼ରୁ କେତେ?
ମେନ୍ ରୋଡ଼ ହାଫ୍ କିଲୋମିଟର।
ଭିତରେ?
ବିଲ ମଝିରେ।
ବିଲ ମଝିରେ ଗୋଟେ ପୋଖରୀକୁ କ'ଣ ପାଇଁ ଯାଇଥିଲେ?
ଆଜ୍ଞା?
ଯାଇଥିଲେ କ'ଣ?
ଗାଧୋଇବା ପାଇଁ ଯାଇଥିଲେ। ଆଜ୍ଞା।
କେତେ ଜଣ ପିଲା ଯାଇଥିଲେ?
ଯାଇଥିଲେ 4-5 ଜଣ ଖଣ୍ଡେ ପିଲା ଯାଇଥିଲେ ଆଜ୍ଞା।
ଦୁଇ ଜଣ ପିଲା?
ଦୁଇ ଜଣ ପିଲା ବୁଡ଼ି ଯାଇଥିଲେ।
ବର୍ତ୍ତମାନ କ'ଣ ତାଙ୍କର ଗାର୍ଡ଼ିଆନ୍ ଆସିଲେଣି?
ଗାର୍ଡ଼ିଆନ୍ ଆସିଛନ୍ତି, ଭିତରେ ବସିଛନ୍ତି।
ଡକ୍ଟର ମୃତ ଘୋଷଣା କରିଦେଲେ?
ଆଜ୍ଞା?
ଡକ୍ଟର ମୃତ ଘୋଷଣା କରିଦେଲେ?
ଆଜ୍ଞା, ମୁଁ ଏବେ ଆସିକି ପହଞ୍ଚିଲି, ଜାଣିନା।
ହଁ, କହୁନ।
ଆପଣଙ୍କ ପରିଚୟ?
ମୋ ନାଁ ଶୁଭେନ୍ଦୁ କୁମାର ବେହେରା, ତା ଦାଦା।
କାହାର ଦାଦା?
ପେସେଣ୍ଟ ଜ୍ୟୋତିର୍ମୟ ବେହେରା।
ଜ୍ୟୋତିର୍ମୟ ବେହେରା ଦାଦା। ଜ୍ୟୋତିର୍ମୟର ବୟସ କେତେ?
13 ବର୍ଷ।
କେମିତି କ'ଣ?
ଛଅ ସାଙ୍ଗ ମେଳରେ ଯାଇଥିଲେ ଗଡ଼ିଆକୁ, ଗଡ଼ି ପଡ଼ିଯାଇଛନ୍ତି ଆଉ।
କୋଉଠି ଗଡ଼ିଆ ଥିଲା?
ବିଲ ମଝିରେ ଗୋଟେ ହେବ, ସେଇଠୁ ଅଳ୍ପ ବାଟ ଆମ ଦୂର ପାଖରେ ଗୋଟେ।
ଗାଁରେ ଯୋଉ ବିଲ ମଝିରେ ଗଡ଼ିଆ?
ବିଲ ମଝିରେ।
କେତେ ଜଣ ଯାଇଥିଲେ?
6 ଜଣ ଯାଇଥିଲେ।
କେତେବେଳେ ଆପଣ ଖବର ପାଇଲେ?
ଆମେ ତା ପାଖରେ ଯେଉଁ ଥିଲେ, ସେମାନେ ଆସି ଘରେ ଖବର ଦେବାରୁ ଆମେ ପାଇଲୁ ଆଉ ଆମେ।
କେମିତି ଉଦ୍ଧାର କଲେ?
ଉଦ୍ଧାର କରି ଆମେ ତ ନିଜେ ବୁଡ଼ି ଚେଷ୍ଟା କଲୁ ଘଣ୍ଟାଟେ ପର୍ଯ୍ୟନ୍ତ। ଘଣ୍ଟା ପର୍ଯ୍ୟନ୍ତ ତ ଯାଇପାରୁନି, ଦମକଳ ଅଫିସ୍ ବାଲା ଯାଇପାରୁନାହାନ୍ତି କି ଫାୟାର ଷ୍ଟେସନ୍ ବାଲା ବି ନାହିଁ, କୁହନ୍ତି ଆମର ଆମ୍ବୁଲାନ୍ସ ବାଲା ବି ଯାଇପାରୁନାହାନ୍ତି। ବହୁତ ସେ ଚାଲିକି ଯାଇଯିବା ବେଳକୁ ଆମେ ଏଠୁ ଘଣ୍ଟା ଖୋଜିଆ ଖୋଜି କଲା ପରେ ମିଳିଲାନି। ଲାଷ୍ଟ ଜାଲରେ ବି ଭେଟ ହେଲା, ତାର ଫାୟାର ଟିମ୍ ବାଲା ଉଦ୍ଧାର କଲେ।
କେତେବେଳେ ଯାଇଥିଲେ ଗାଧୋଇବାକୁ?
ସେ ଯାଇଥିବେ ଖୋଜରେ 11ଟା ପାଖାପାଖି ହେବ।
ଆପଣ ଖବର ପାଇଲେ ଅଧଘଣ୍ଟା ପରେ?
ଘଣ୍ଟାଟେ ପରେ, ଅଧଘଣ୍ଟା ପରେ।
ଏବେ କ'ଣ ଦୁଇ ଜଣଙ୍କର
ଡେଥ୍ ଯେ ପୋଷ୍ଟମର୍ଟମ୍ ଯିବେ ବର୍ତ୍ତମାନ।
ଥାନାରେ ଏଫଆଇଆର କରିଛନ୍ତି?
ଥାନାରେ ଏଫଆଇଆର କପି ସରିଲାଣି।
ଦୁଇ ମୃତ ନାବାଳକଙ୍କ ପରିବାର ପକ୍ଷରୁ ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ କରାଯିବା ପରେ ବାସୁଦେବପୁର ପୋଲିସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ତଦନ୍ତ କରିବା ସହିତ ଭିନ୍ନ ଭିନ୍ନ ଦୁଇଟି ଅପମୃତ୍ୟୁ ମାମଲା ରୁଜୁ କରିଛି। ତେବେ ଦୁଇ ନାବାଳକଙ୍କ ମୃତ ଖବର ପାଇ ବାସୁଦେବପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୂଚନା ମୁତାବକ, ଉକ୍ତ ପୋଖରୀର ମାଲିକ ସୁରେଶ ଚନ୍ଦ୍ର ଦାସ ଏବଂ ପ୍ରଶାନ୍ତ କୁମାର ଦାସ। ଭଦ୍ରକ ବାସୁଦେବପୁରରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।